ଆଜି ମୁଁ ଆମ ଘରେ ଥିବା ସବୁଠାରୁ ପୁରୁଣା ଆଲମିରାକୁ ଖୋଲିଥିଲି। ମୁଁ ଯେତେବେଳେ ଛୋଟ ଥିଲି, ଏ ଆଲମିରାଟା ସେତେବେଳେ ଟିକେ ଟିକେ ୟୁଜ୍ ହେଉଥିଲା, ମାନେ ଏମିତି କିଛି କିଛିଟା ଜିନିଷ ରଖା ହେବା ପାଇଁ। ଏଇଟା ହେଉଛି ମୋ ଜେଜେ ଜେଜେମାଙ୍କର ବି ବହୁତ ପୁରୁଣା ଆଲମିରା। ଏ ଆଲମିରା ଭିତରେ ଆଉ ଏ ରୁମ୍ ଭିତରେ ଏମିତି କିଛିଟା ଜିନିଷ ଥିଲା, ଯାହାକୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଥିଲି। ମୁଁ ୟା ଭିତରୁ ଗୋଟେ କାଚର ଟ୍ରାଇଙ୍ଗଲ ସେପ୍ର କିଛି ଗୋଟେ ପାଇଲି, ଯୋଉଟାକି ମୋତେ ଲାଗିଲା କି ମୁଁ ଆକୁ ୟୁଜ୍ କରିପାରିବି ବୋଲି। ଏଇଟା ଆଗରୁ ମାପିବାରେ ୟୁଜ୍ ହେଉଥିଲା। ଏଇଟା କ'ଣ ମପା ହୁଏ ମୁଁ ତ ଜାଣିନି। ମୁଁ ଆକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି, କିନ୍ତୁ ଏଇଟା ପାଖାପାଖି ଖରାପ ହେଇଗଲାଣି। ୟା ଭିତରୁ ମୁଁ ଗୋଟେ ପୁରୁଣା ଚଷମା ବି ପାଇଲି। ଏ ଆଲମିରାଟା ପାଖାପାଖି ଭାଙ୍ଗିଗଲାଣି, ମାନେ ଖରାପ ହେଇଗଲାଣି। ୟା ଭିତରେ ବହୁତ ସାରା ସିକ୍ରେଟ ସ୍ପେସ୍ ବି ଥିଲା। ସେଥିରେ ମେ ବି କିଛି ଏକ୍ସପେନ୍ସିଭ ଜିନିଷ ରଖାହଉଥିଲା, ଯେମିତିକି ପଇସା। ଏ ଆଲମିରାଟା ମୋତେ ବହୁତ ଭଲ ଲାଗେ। ଆଉ ଏ ରୁମ୍ର ଅବସ୍ଥା ବି ପୁରା ଖରାପ ହେଇ ଆସିଲାଣି। ୟା ଭିତରେ ଧାନ ରହୁଥିଲା ଆଗରୁ, ମେ ବି ଏବେ ବି ରହୁଥିବ। ଆଚ୍ଛା, ୟା ଭିତରେ ଯୋଉ ଧାନ ରୁହେ, ଏ ଜିନିଷଟାକୁ କ'ଣ କୁହନ୍ତି, ସେଇଟା ମୋତେ କମେଣ୍ଟରେ ଜଣାନ୍ତୁ। ଏ ରୁମ୍ ଭିତରେ ବହୁତ ପୁରୁଣା ଜିନିଷ ଥିଲା, ଯାହାର କି ଅବସ୍ଥା ପୁରା ଖରାପ ହେଇଗଲାଣି, କିନ୍ତୁ ମୋତେ ଦେଖିକି ବହୁତ ଭଲ ଲାଗିଲା। ଆଉ ଏ ଟେବଲଟା ତ ମୋର 10th କ୍ଲାସର ଟେବଲ, ଯୋଉଟା କି ଭାଙ୍ଗି ଯାଇଛି, ତ ସେଇଟା ବି ଏ ରୁମ୍ରେ ଥୁଆ ହେଇଛି। ଏଇଟା କାଠର ଗୋଟେ କିଛି ତିଆରି ହେଇଛି, ଯୋଉଟା କି ମୁଁ ନୂଆ ଦେଖିଲି। ମାମା କହିଲା କି କ'ଣ ଏଥିରେ ଝୋଟ ତିଆରି ହୁଏ ବୋଲି। ବହୁତ ପୁରୁଣା ଆଇରନ୍ ଆଉ ବହୁତ ସାରା ଜିନିଷ, ଯୋଉଟା କି ପୁରୁଣା ପୁରୁଣା ଏ ରୁମ୍ରେ ସବୁ ଅଛି। ଆଉ ଦେଖିପାରୁଥିବେ ୟାର ଅବସ୍ଥା କେମିତି ହେଲାଣି। ଏ ଫ୍ୟାନ୍ ବି ବହୁତ ପୁରୁଣା। ଆଜିର ଭିଡ଼ିଓଟି କିଛି ଏମିତି ଥିଲା। ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।